କଲେଜରେ ଓଡ଼ିଶା ସରକାରଙ୍କ ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ପିପିଲି କଲେଜ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ତେବେ କାର୍ଯ୍ୟକ୍ରମ ଆଗାମୀ 10 ଦିନ ପର୍ଯ୍ୟନ୍ତ ଚାଲିବାକୁ ରହିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ବିଭିନ୍ନ ପ୍ରକାରର କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ପ୍ରତିଭା ଅନ୍ୱେଷଣରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ଏହି ଉଦ୍ଘାଟନୀ ସଭାରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପିପିଲି କଲେଜ ପରିଚାଳନା କମିଟି ଅଧ୍ୟକ୍ଷା ଡକ୍ଟର ପ୍ରତିଭା ମହାରଥୀ, ପୂର୍ବତନ କଲେଜ ଅଧ୍ୟକ୍ଷ ଶିବପ୍ରସାଦ ମିଶ୍ର, ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱନୀ ନନ୍ଦ, ପିପିଲି ଏନ୍ସି ଅଧ୍ୟକ୍ଷ ଶେଖ ବାବୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରି ରାଜ୍ୟ ସରକାରଙ୍କର ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଆଲୋକପାତ କରିଥିଲେ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ସହଯୋଗରେ ଆଜି ସବୁ କଲେଜରେ ଆଜି ନୂଆ-ଓ ଯୁବ ଓଡିଶା ନବୀନ ଓଡ଼ିଶାର ଆନୁକୂଲ୍ୟରେ ବିଭିନ୍ନ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ହେଉଛି, କଲଚରାଲ୍ ଆକ୍ଟିଭିଟିଜ୍ ହେଉଛି, ସୋସିଆଲ୍ ଆୱେରନେସ୍ଠୁ ନେଇକି ପିଲାମାନଙ୍କୁ ବିଭିନ୍ନ ସୁଯୋଗ ମିଳୁଛି। ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ନେଇକି, ରୋଡ଼ ସେଫ୍ଟିଠୁ ନେଇକି, କଲଚରାଲ୍ ଡ୍ୟାନ୍ସ କମ୍ପିଟିସନ୍ ହେଉ, ସିଙ୍ଗିଂ କମ୍ପିଟିସନ୍ ହେଉ, ଡ୍ରାମା କମ୍ପିଟିସନ୍ ହେଉ, ଡିବେଟ୍ କମ୍ପିଟିସନ୍ ହେଉ କି କବାଡ଼ି ହେଉ, ଖୋଖୋ ହେଉ, କ୍ରିକେଟ୍ ହେଉ, ଭଲିବଲ୍ ହେଉ କି ଆଥଲେଟିକ୍ସ ହେଉ, ସବୁ ଦିଗରେ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ମିଳିଛି ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏବଂ ଆଗାମୀ ଦିନରେ କେମିତି ଆମ ଅଞ୍ଚଳ ପାଇଁ, ଆମ କଲେଜ ପାଇଁ, ଆମ ନିର୍ବାଚନ ମଣ୍ଡଳୀ ପାଇଁ ତଥା ସାରା ଓଡ଼ିଶା ପାଇଁ, ଦେଶ ପାଇଁ ଗର୍ବ ଏବଂ ଗୌରବ ଆଣିପାରିବେ, ତା'ର ଗୋଟେ ସୁଯୋଗ ମିଳିଛି। ତା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ ଥରେ ହୃଦୟରୁ ଧନ୍ୟବାଦ ଦେଉଛି।
ତେବେ କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ତପନ କୁମାର ଦାସଙ୍କ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ପ୍ରାଧ୍ୟାପକ ଭବେଶ ପ୍ରସାଦ ତ୍ରିପାଠୀ, ସଦାଶିବ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଉଚ୍ଚକୋଟୀରେ ପ୍ରଶଂସା କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଆମର ଏଇ ପିଲାମାନଙ୍କର ଗୋଟେ ଉତ୍ତମ ନାଗରିକ କରିବା ପାଇଁକି ଯେଉଁ ପ୍ରୟାସ ଆବଶ୍ୟକ ଥିଲା, ତାହା ହିଁ ପୂରଣ କରିବା ପାଇଁ ସେ ପ୍ରଚେଷ୍ଟା କରୁଛନ୍ତି। ସେଥିପାଇଁକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ଏହି ଅବସରରେ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅତିଥିମାନଙ୍କ ଦ୍ୱାରା ହୋଇଥିଲା। କ୍ୟାପ୍ଟେନ୍ ଆଦିତ୍ୟ ପ୍ରସାଦ ରଥ, ଅନାମିକା ସାହୁଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ ସହ ଅତିଥି ସ୍ୱାଗତ କରାଯାଇଥିବା ବେଳେ ସଙ୍ଗୀତ ଅଧ୍ୟାପକ ଡକ୍ଟର ଶଶିକାନ୍ତ ପଟ୍ଟନାୟକ ସଙ୍ଗୀତ ନିର୍ଦ୍ଦେଶନା ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା।
ମୁଖ୍ୟମନ୍ତ୍ରୀଙ୍କର ବହୁମୁଖୀ ବିକାଶ ମୂଳକ ଯୋଜନା ଭିତରେ ଏହା ଏକ ସୁନ୍ଦର ଯୋଜନା। ବିଶେଷ କରି ଏଇଟା କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ଭିତରେ ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। Youth is the spring of life, ଯୁବଶକ୍ତି ହେଉଛି ରାଷ୍ଟ୍ରଶକ୍ତି। ତେଣୁ ସେମାନଙ୍କର କିଭଳି ସବୁ ପ୍ରକାର ବିକାଶ ହେବ, ସେଥିପାଇଁ ଏଇ ଯେଉଁ ନୂଆ-ଓ ଯୋଜନା, ଏହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିବ।
ତେବେ ପ୍ରଥମ ଦିବସରେ କ୍ରୀଡ଼ା ପ୍ରତିଯୋଗିତାକୁ କଲେଜ ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ଶରତ ପ୍ରଧାନ, କ୍ରୀଡ଼ା ଶିକ୍ଷୟିତ୍ରୀ ସରସ୍ୱତୀ ପ୍ରଧାନ ପ୍ରମୁଖ ପରିଚାଳନା ହୋଇଥିବା ବେଳେ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।